ଭାରତ ବିକାଶ ଇନଷ୍ଟିଟ୍ୟୁସନ ଗ୍ରୁପର ବିଗ୍ କୋଚିଂ ସେଣ୍ଟର ପକ୍ଷରୁ ଓଜେଇ, ନିଟ୍, ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ପ୍ରଭୃତି ପରୀକ୍ଷା ପାଇଁ କୋଚିଂ ହେଲା ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ଭାରତ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ପ୍ରାଙ୍ଗଣରେ ଭାରତବର୍ଷର ଅନୁଷ୍ଠିତ ହୋଇଥିବା ବିଭିନ୍ନ ବଡ଼ ବଡ଼ ପରୀକ୍ଷା ଯଥା ଆଇଏଏସ୍, ଓଏଏସ୍, ଓଜେଇ, ନିଟ୍ ଇତ୍ୟାଦି ପରୀକ୍ଷା ପାଇଁ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେବା ଆରମ୍ଭ ହୋଇଯାଇଛି। ଏହି ଇନଷ୍ଟିଟ୍ୟୁସନରେ ପିଲାମାନେ ଆଡମିସନ ହେବା ଆରମ୍ଭ ହେଲେଣି। ଏହି ଇନଷ୍ଟିଟ୍ୟୁସନରେ ପିଲାମାନଙ୍କର ରହିବା, ଖାଇବାର ବ୍ୟବସ୍ଥା ଅଛି। ଏହି ଇନଷ୍ଟିଟ୍ୟୁସନରେ ସୁଦୂର ରାଜସ୍ଥାନ, ହରିୟାଣା, ବିହାର, ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟରୁ ବଛା ବଛା ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଉଛି। ବହୁତ କମ୍ ଖର୍ଚ୍ଚରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକମାନେ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳ, ଦ୍ୱିପହର ଏବଂ ରାତ୍ରରେ ସୁଷମ ଖାଦ୍ୟ ପ୍ରଦାନ କରାଯାଉଛି। ତେଣୁ ଅଭିଭାବକମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମ ଇନଷ୍ଟିଟ୍ୟୁସନରେ ନାମ ଲେଖାନ୍ତୁ। ଏବେ ଆମର ସୁଲଭ ମୂଲ୍ୟରେ ଆଡମିସନ ଚାଲିଛି। ତେଣୁ ଆଉ କାଳ ବିଳମ୍ବ ନ କରି ଆପଣମାନଙ୍କ ପିଲାମାନଙ୍କୁ ଏହି ଇନଷ୍ଟିଟ୍ୟୁସନରେ ଆଡମିସନ କରନ୍ତୁ। ଉତ୍ତର ଓଡ଼ିଶାରେ ଏକମାତ୍ର ଇନଷ୍ଟିଟ୍ୟୁସନ କୋଚିଂ ସେଣ୍ଟର ଖୋଲା ହୋଇଯାଇଛି।
ମାର୍ଚ୍ଚ 30ରେ କଳାହାଣ୍ଡି ଆସିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ସଫଳ ପାଇଁ କଳାହାଣ୍ଡିବାସୀଙ୍କୁ ନିବେଦନ। ଆସନ୍ତା 30 ତାରିଖରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭବାନୀପାଟଣା କୃଷ୍ଣାନଗର ପଡ଼ିଆଠାରେ ଏକ ବିଶାଳ ଜନସମାବେଶରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବା ପାଇଁ ଜିଲ୍ଲାକୁ ଆସୁଛନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ବହୁ ଜନହିତକର ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ନିର୍ବାଚନ ସମୟରେ କଥା ଦେଇଥିବା ଅନେକ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କ ସାଙ୍ଗରେ ମିଶୁଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ ଅଥବା କୃଷକମାନଙ୍କ ପାଇଁ 800 ଟଙ୍କା ଇନପୁଟ ରିହାତି ଦେବା ପାଇଁ ବିଳମ୍ବ କରିନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ସୁଫଳ ପାଇପାରୁନଥିବା ଗ୍ରାମାଞ୍ଚଳର ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଏକ ଅଦ୍ଭୁତପୂର୍ଣ୍ଣ ଯୋଜନାର ଶୁଭାରମ୍ଭ କରି ଗ୍ରାମାଞ୍ଚଳ ବିକାଶକୁ ଏକ ନୂଆ ବାଟ ଦେଖାଇଛନ୍ତି। ମାନ୍ୟବର ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କ ସାଙ୍ଗରେ ରହିଛି ଓ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରି ସଫଳ ରୂପାୟନ ପାଇଁ ଅହରହ ଉଦ୍ୟମ ଜାରି ରଖିଛି। ଏଥିରେ କିଛି ଅସହିଷ୍ଣୁ ରାଜନୈତିକ ଦଳ ଯେତେ ବାଡ଼େଇ କଚାଡ଼ି ହେଲେ ସଚେତନ ଓଡ଼ିଶାର ଜନସାଧାରଣ ସବୁ ଜାଣିପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ 7550 କୋଟି ଟଙ୍କା। ବିକାଶଠୁ ବହୁ ଦୂରରେ ଚନ୍ଦନ ଝରଣ ଗାଁ। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା, ଚାରିଆଡ଼େ ଜଙ୍ଗଲ। ଆମେ କହୁଛୁ ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜଗାଡ଼ା ଗ୍ରାମର ଚନ୍ଦନ ଝରଣ ସାହି କଥା। ସ୍ୱାଧୀନତାର 78 ବର୍ଷ ପରେ ବି ଏ ପର୍ଯ୍ୟନ୍ତ ବିକାଶର ପାଦ ପଡ଼ିନି। ମୌଳିକ ସୁବିଧା ତାଙ୍କ ପାଇଁ ସାତ ସପନ। ଆସନ୍ତୁ ଯିବା ଗ୍ରାମକୁ ଏବଂ କ'ଣ ରହିଛି ସମସ୍ୟା, ତାହାର ବାସ୍ତବ ଚିତ୍ର ଦେଖିବା। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତରେ ରହିଛି ଚନ୍ଦନ ଝରଣା ଗ୍ରାମ। ଅନ୍ଧାରୀ ମୂଳକର ଗ୍ରାମ ଏହି ଚନ୍ଦନ ଝରଣ ଗ୍ରାମ। ଗ୍ରାମରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର 18 ପରିବାର। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀ। ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମିପଟ୍ଟା। ମୋଟ 18 ଗୋଟି ପରିବାର ରହନ୍ତି ଉକ୍ତ ସାହିରେ। 100ରୁ ଅଧିକ ଲୋକ ଥିଲେ ବି ସେହି ସାହିକୁ ରାସ୍ତା ପାଲଟିଛି ସାତ ସପନ। କେବଳ ତାଙ୍କର ଭରସା ମୁଣ୍ଡପିଛା 5 କିଲୋ ଚାଉଳ। ବିଜୁଳି ଆଲୁଅ କ'ଣ ସେମାନେ ଦେଖିବାକୁ ପାଇନାହାନ୍ତି। ଏବେ ବି ଝରଣା ପାଣି ତାଙ୍କର ଭରସା। ଏହି ସାହିରୁ ଗ୍ରାମ ପଞ୍ଚାୟତ 10 କିଲୋମିଟର ଏବଂ ବ୍ଲକର ଦୂରତ୍ୱ 30 କିଲୋମିଟର ଅଟେ। କାହାର ଦେହ ଖରାପ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ଏହି ଗ୍ରାମକୁ ଯିବାକୁ ହେଲେ କିଛି ଦୂର ପର୍ଯ୍ୟନ୍ତ ଗାଡ଼ି ମୋଟରରେ ଯିବା ପରେ ଆଗକୁ ପାଦଚଲା ରାସ୍ତାରେ ଯିବାକୁ ପଡ଼େ 5 କିଲୋମିଟର। ଗ୍ରାମରେ ବହୁ ଅସୁବିଧାରେ ଦିନ ବିତାଉଛନ୍ତି ଏହି ଗ୍ରାମବାସୀ। 24-25 ବର୍ଷର ସ୍ଥାୟୀ ବିଜେଡି ସରକାରଙ୍କ ଅଣଦେଖା ଯୋଗୁଁ ବିକାଶ ଏଠି ସାତ ସପନ। ବିକାଶ କ'ଣ ଜାଣିନାହାନ୍ତି ଗ୍ରାମବାସୀ। ଚନ୍ଦନ ଝରଣ ଗ୍ରାମରେ ବସବାସ କରୁଥିବା ଆଦିବାସୀ ପରିବାର ଶିକ୍ଷା କ'ଣ ଜାଣିନାହାନ୍ତି। ଗ୍ରାମରେ ଶିକ୍ଷା ବ୍ୟବସ୍ଥା କିଛି ନାହିଁ। ଗ୍ରାମରୁ ଜଙ୍ଗଲ ଦେଇ 5 କିଲୋମିଟର ଯିବା ପରେ ଏକ ଅଙ୍ଗନବାଡ଼ି ରହିଛି। ତେବେ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନେ ହଷ୍ଟେଲ କିମ୍ବା ସମ୍ପର୍କୀୟ ଘରେ ରହି ପାଠ ପଢ଼ୁଛନ୍ତି। ଗ୍ରାମରେ ରାତିରେ ଘରୁ ପଦାକୁ ବାହାରିବାକୁ ଭୟ କରନ୍ତି। ଦିନରେ ବି ଆଲୋକ ଭଲ ଭାବେ ପଡ଼େ ନାହିଁ। ଏହି ଗ୍ରାମକୁ କୌଣସି ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି ଆଜିଯାଏ। ଚନ୍ଦନ ଝରଣ ଗ୍ରାମରେ ରାସ୍ତା ଅବସ୍ଥା ନାହିଁ କହିଲେ ଚଳେ। ଜଙ୍ଗଲ ବିଭାଗର ଜାଗା, ତେଣୁ ଗ୍ରାମ ପଞ୍ଚାୟତ ଯାହା କାମ କରିବ ଜଙ୍ଗଲ ବିଭାଗର ଅନୁମତି ନେଇ କରିବ। ଗ୍ରାମବାସୀ ଏ ବିଷୟରେ ସରପଞ୍ଚ, ବିଡିଓ, ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ ଆଦିବାସୀଙ୍କ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କେହି। ତେବେ ବିଡିଓଙ୍କୁ ପଚାରିବାରୁ ସେ ଗୁରୁତ୍ୱର ସହ ନେବେ ଏବଂ କିଛି କାର୍ଯ୍ୟ ଚାଲୁଛି ଏବଂ ଆଗକୁ ସବୁ ସମାଧାନ ହୋଇଯିବ ବୋଲି ପ୍ରକାଶ କରିଥିଲେ। ତେବେ ଏହି ଗ୍ରାମର ନାଁ କାହିଁକି ଚନ୍ଦନ ଝରଣ ରଖାଯାଇଛି, ଆମ ପ୍ରତିନିଧି ସାହି ଲୋକଙ୍କୁ ପଚାରିବାରୁ ଚନ୍ଦନ ଗଛର ମୂଳରୁ ଝରଣା ବାହାରିଥିବାରୁ ଚନ୍ଦନ ଝରଣ ନାମ ହୋଇଛି ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ସୁନାପୋଷି ଗ୍ରାମ୍ୟ ଜଙ୍ଗଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ତଳିଆ ଅଞ୍ଚଳର ଲୋକେ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ବିଭିନ୍ନ ଜାଗାରେ ନିଆଁ ଲାଗି ଧନ ଜୀବନ ନଷ୍ଟ ହେବାରେ ଲାଗିଛି। କେତେବେଳେ ଜଙ୍ଗଲିଆ ଅଞ୍ଚଳରେ ନିଆଁ ଲାଗୁଛି ତ କେତେବେଳେ ଖାଲି ପଡ଼ିଆରେ, ଆଉ କେତେବେଳେ ସହରିଆ ଅଞ୍ଚଳରେ। ଆଜି ସେହିଭଳି ଚମ୍ପୁଆ ବ୍ଲକ ସୁନାପୋଷି ଗ୍ରାମରେ ଥିବା ଶାଳ ଜଙ୍ଗଲରେ ନିଆଁ ଲାଗିଯିବାରୁ ଜଙ୍ଗଲ ପୋଡ଼ିଯାଇଛି। ଏହି ଜଙ୍ଗଲର ବିଶାଳ ଅଂଶ ଜଳି ପାଉଁଶ ହୋଇଥିବା ବେଳେ ଜଙ୍ଗଲ ତଳିଆ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଚମ୍ପୁଆ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କେଉଁ କାରଣରୁ ଜଙ୍ଗଲରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତିର ବିସ୍ତୃତ ବିବରଣୀ ଏପର୍ଯ୍ୟନ୍ତ ମିଳିନାହିଁ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଜମି ପଞ୍ଜୀକରଣରେ ଅନିୟମିତତା ପାଇଁ ସମ୍ବଲପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ସହିତ କିଛି ଜମି ଦଲାଲଙ୍କୁ ଗିରଫ କରାଯାଇଛି। ସମ୍ବଲପୁର, 28ମାର୍ଚ୍ଚ। ଜମି ପଞ୍ଜୀକରଣରେ ଅନିୟମିତତା ଅଭିଯୋଗରେ ସମ୍ବଲପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଏବଂ କିଛି ଜମି ଦଲାଲଙ୍କୁ ଗିରଫ କରାଯାଇଛି। ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ପରେ ସୂର୍ଯ୍ୟନାରାୟଣ ସାମଲ ନାମକ ଡିଏସ୍ଆର୍ଙ୍କୁ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଡିଏସ୍ଆର୍ ସାମଲ ତାଙ୍କର ଜଣେ ସହଯୋଗୀ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆଙ୍କ ସହିତ ଜାଲ କାଗଜପତ୍ର ଆଧାରରେ ଏକ ଜମି ରେକର୍ଡ ପଞ୍ଜୀକରଣ କରିବାକୁ ଅନୁମତି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଅନେକ ଲୋକ ଦାବି କରିଛନ୍ତି ଯେ ସ୍ୱର୍ଗତ ନବ ଦାସଙ୍କ ସମ୍ପର୍କୀୟ ବ୍ରଜ ଦାସ ନାମକ ଜଣେ ବ୍ୟକ୍ତି ଏହି ଜମି ବିକ୍ରୟ ଏବଂ କ୍ରୟ ମାମଲାରେ ଜଡ଼ିତ ଅଛନ୍ତି। ଡିଏସ୍ଆର୍ଙ୍କ ଦ୍ୱାରା ପଞ୍ଜୀକୃତ ଜମି ଖଣ୍ଡକୁ କିଣିଥିବା ଦାବିଦାରଙ୍କ ଅଭିଯୋଗ ଉପରେ ପୋଲିସ ଏକ ତଦନ୍ତ ଆରମ୍ଭ କରିଥିଲା, ଯାହା ଜାଲିଆତ କାରବାରରେ ଡିଏସ୍ଆର୍ଙ୍କ ସମ୍ପୃକ୍ତି ପ୍ରକାଶ କରିଥିଲା। ଅନେକ ଲୋକ କହୁଛନ୍ତି ଯେ କୌଣସି ବ୍ୟକ୍ତି ଏହି ସମ୍ପର୍କରେ ସମ୍ବଲପୁର ଟାଉନ ପୋଲିସ ଦ୍ୱାରା ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ ସଞ୍ଜୀବ ସାହିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।